ପଟ୍ଟାମୁଣ୍ଡେଇରୁ ପାଞ୍ଚାଳୀ ମାଙ୍କୁ ରେସ୍କ୍ୟୁ କରିବା ସମୟରେ ଇଏ ହେଉଛନ୍ତି ପାଞ୍ଚାଳୀ ମାଙ୍କର ଧର୍ମ ଭାଇ। ଧର୍ମର ସବୁଠାରୁ ଆଜିକାଲି ନିଜର ତ ପରର ଧର୍ମର ହେଉଛନ୍ତି ସବୁ ଜୟ, ତ ଧର୍ମର ଭାଇ। ଆଉ ଇଏ ହେଉଛନ୍ତି, ଇଏ ମା କିଏ? ଆପଣଙ୍କ ପୁରା ନାଁଟା କ'ଣ ମା? ଝରଣା। ତାଙ୍କର କ'ଣ ରିଲେସନ ହେବେ?
ମୋର ବୋହୂ ହିସାବ ହବ।
ଆଚ୍ଛା, ବୋହୂ ହିସାବ ହେବେ। ଏ ହେଉଛନ୍ତି ସମସ୍ତେ ସମସ୍ତ ବର୍ତ୍ତମାନ ଦେଖୁଥିବେ, ଆମେ ବର୍ତ୍ତମାନ ଏଇଠୁ ଏ ମାଆଙ୍କୁ ରେସ୍କ୍ୟୁ କରିନେଇ ହେଲେ।
ଇଏ ଭାଉଜ, ଇଏ ସାନ ଭାଇ।
ଭାଇ, କ'ଣ କହିବେ ଆଉ ମାଆଙ୍କୁ ରେସ୍କ୍ୟୁ କରିବା ପାଇଁ କ'ଣ କହିବେ?
ବହୁତ କଷ୍ଟ ଆଉ କଷ୍ଟ ହେଉଛି ସାର୍, ଯେ କଷ୍ଟ ହେଲା ପରେ ବି ଆପଣଙ୍କ ଭଳିଆ ଟ୍ରଷ୍ଟିକି ଧନ୍ୟବାଦ କରୁଛନ୍ତି ଏଭଳିଆ ମା ମାନଙ୍କୁ।
ଜୋରେ କୁହନ୍ତୁ, ଶୁଭାଯାଉନି, ଲୋକ ଜାଣିଲେ ଭଲ।
ବହୁତ କଷ୍ଟ ହେଉଛି ସାର୍, କିନ୍ତୁ ଭାଇଙ୍କ ଭଳିଆ ଲୋକ, ଭାଇଙ୍କ ଭଳିଆ ଯିଏ ସମାଜରେ ବଞ୍ଚିଛନ୍ତି, କରୁଛନ୍ତି, ସାମାଜିକ କଲ୍ୟାଣରେ ଲିପ୍ତ ଅଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତାଙ୍କର ଅଶେଷ ଅଶେଷ ହେଉଛି, ଆଗକୁ ବଢ଼ନ୍ତୁ ଏବଂ ମା ମାନଙ୍କର।
Thank you, thank you, thank you, thank you. ଇଏ ଦେଖିଲେ ଭାଇଙ୍କର କଥା। ଭାଇ ବି ବହୁତ ମାନେ ମାଆଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ଥର ମୋତେ କଲ୍ କଲେନି। କାଲି ଆଉ ଜଣେ ଆପଣଙ୍କ ମିସେସ୍ ବି କଥା ହେଇଥିଲେ ବୋଧେ ମୋ ସହିତ।
ହଁ, ସମସ୍ତେ।
ଇଏ ବି ମା ବି ବହୁତ, ମାଆଙ୍କର ବି ବହୁତ ହାତ ମାଆଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ହାତ, କାହିଁ ସିଏ ବି ବହୁତ ଥର ମୋତେ କହିଛନ୍ତି।
ମୁଁ ରହୁଛି ସାର୍ ଡ୍ୟୁଟି।
ଯାହା ହଉ କିଛି ନୁହେଁ, ଏଇଟା ହେଉଛି ଏଇ ଯୋଉ ମାନେ ସାହାଯ୍ୟ କରିବାର ହାତଟା ହେଉଛି ସବୁଠାରୁ ବଡ଼ ଜିନିଷ ଦୁନିଆରେ। ଆଉ କାହାର କ'ଣ ଅଛି, କିଏ କ'ଣ ନେଇଯିବ, ଆଜି ମରିଲେ କାଲିକି 2 ଦିନ।
କାଲିକି 2 ଦିନ ସାର୍।
କିନ୍ତୁ ଯଦି ଆମ ସହିତ କେବଳ ସାଥିରେ ଯିବ କିଏ ଜାଣିଛନ୍ତି ତ? ଏଇ ଯୋଉ ଧର୍ମ, ଏଇ ଯୋଉ କର୍ମଟା ଯୋଉ କରାହଉଛି, ଏଇ କର୍ମଟା ହଉଛି ସାଥିରେ।
ନିଜର କର୍ମ ଧର୍ମ, ନିଜର କର୍ମ ଫଳ, ନିଜର ଧର୍ମ ଫଳ।
ଦେଖନ୍ତୁ, ମୁଁ ଇଏ ମାଆଙ୍କୁ ନେଇକି ଯିବି ଏବେ କ'ଣ, ସେ ମା ଯଦି ଆହା ପଦେ କହିକି ହଁ ଧନ୍ୟବାଦ ଦେଲେ, ସେଇଟା ହଉଛି ମୋ ପାଇଁ ସବୁଠାରୁ ବଡ଼ ଜିନିଷ, ଆଉ କିଛି ନୁହେଁ।
ବାସ୍ ବାସ୍, ସେ ଆଶୀର୍ବାଦ ଗଣ୍ଡାକ ସାର୍, ଟଙ୍କା ପଇସା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ସବୁ ଦେଖୁଥିବେ ଏଇଭଳିଆ। ଆଉ ଯଦି ଆପଣଙ୍କ କାହାକୁ କୋଉଠି ବି କିଏ ଏମିତି ମାଆଙ୍କୁ ଯଦି କୋଉଠି ପ୍ରୋବ୍ଲେମ୍ ହେଉଥିବ, ଆମକୁ କଲ୍ କଲେ ଆମ ଶକ୍ତି ଅନୁସାରେ ଆମେ ଦେଖିବୁ, ଯୋଉଠି ପାରିବୁ ତାଙ୍କୁ ରେସ୍କ୍ୟୁ କରିବୁ। ଜୟ ଜଗନ୍ନାଥ।